ସ୍ପିଡ ଓଡ଼ିଶାକୁ ସ୍ୱାଗତ କରୁଛି ଭାଇ, ମୁଁ ରାଜେଶ। ଯାହାକି ଯୋଉ ବର୍ତ୍ତମାନ ଡିସି, ଦୁଇ ଡିସି କଥା ହେଇ ବର୍ତ୍ତମାନ ଭିଡିଓଟି ପୋଷ୍ଟ କରିଛନ୍ତି। ଯୋଉ 2019 ମସିହାରେ ଯୋଉ ଚେକ୍ଟି ଆମେ ଦେଖେଇଥିଲୁ, ସେ ଚେକ୍ ବିଷୟରେ କଥା ହେଇଛି ଯେ ଚେକ୍ଟି କଣ ପାଇଁ ଏମିତି ଫଟୋରେ କଣ ପାଇଁ ଦେଖେଇଲେ, ଯୋଉ ଚେକ୍ଟି ନ ଲଗେଇକି ବାଉନ୍ସ କଣ ପାଇଁ ନ କଲେ, ଏ ଉପରେ ମଧ୍ୟ ସେ ଗୁରୁତ୍ୱ ଆରୋପ କରି ମଧ୍ୟ ବହୁତ କଥା ରଖିଛନ୍ତି।
ରାଜେଶ ବାବୁ, ନମସ୍କାର।
ଆଜ୍ଞା, ନମସ୍କାର।
ଆପଣଙ୍କୁ ମୁଁ ଧନ୍ୟବାଦ ଦଉଛି, ଆପଣ ଆପଣଙ୍କର ସଂଗ୍ରାମ ଜାରି ରଖିଛନ୍ତି କିଛି ଲୋକଙ୍କୁ ନ୍ୟାୟ ଦେବା ପାଇଁ। ଆପଣ ଏମିତି ଲାଗିକି ରହିଥାନ୍ତୁ। ଆମର ଯାହା ସହଯୋଗ ଦରକାର, ମୁଁ ଆଟଲିଷ୍ଟ ମୋ ତରଫରୁ ଆପଣଙ୍କୁ ଆସ୍ୟୋର କରିବି, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବି। ଯେତିକି ପର୍ଯ୍ୟନ୍ତ ମୁଁ ପାରିପାରିବି, ମୁଁ ଆପଣଙ୍କ ସହିତ ରହିଛି, ରହିବି। ଆଗକୁ ମଧ୍ୟ ଆପଣଙ୍କ ସାଥରେ ରହିକି ସବୁ ସତ୍ୟ ସାମ୍ନାକୁ ଆଣିବା ପାଇଁ ଆପଣଙ୍କ ସହିତ ମୁଁ ରହିଛି।
ବହୁତ ବହୁତ ଧନ୍ୟବାଦ।
ବାକି ରହିଲା ଚେକ୍ କଥା ଯୋଉ କହିଛନ୍ତି ଭାଇମାନେ, ଚେକ୍ ଟି କାହିଁକି ଏପର୍ଯ୍ୟନ୍ତ ବାଉନ୍ସ ହେଇନି, ସେ ବାଉନ୍ସ ର ରିପୋର୍ଟ ମିଳିନି। ମୁଁ ସେଇ ଭାଇମାନଙ୍କୁ ପଚାରି, ମୁଁ ବି ତାଙ୍କ ଭିଡିଓଟା ଦେଖିଛି, ଗୋଟିଏ ଭିଡିଓ ଦେଖିଛି। ସେ ଆଉ ଗୋଟେ ଭିଡିଓ କଣ ପ୍ରାଇଭେଟ କରିଦେଇଛନ୍ତି, ସେଟାକୁ ମୁଁ ଦେଖିପାରୁନି। ସେ ଗୋଟିଏ ଭିଡିଓ ଯୋଉ ଦେଖିଲି, ସେ ଦୀକ୍ଷିତ ବାବୁ, ତାଣ୍ଡି ବାବୁ, ମୁଁ ତ ତାଙ୍କୁ ଚିହ୍ନିନି, ମୋ ସମୟରେ ତ ସେମାନେ ସବୁ ନଥିଲେ, ଏବେ ସବୁ ଜଏନ କରିଛନ୍ତି। ଆଉ ସେମାନେ ଯୋଉ ଡିସ୍କସନ କରୁଛନ୍ତି, ତାଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବେ ସ୍ୱାଗତ କରୁଛି, କାହିଁକିନା ସିଏ ତାଙ୍କର ଟ୍ରଷ୍ଟ ସପୋର୍ଟରେ କହୁଛନ୍ତି। ଏଥିରେ ଏଠି ସମ୍ପୂର୍ଣ୍ଣ ସ୍ୱାଧୀନତା ଅଛି, ସମସ୍ତେ ନିଜର ସ୍ୱାଧୀନ ମାନେ ଯୋଉ ମତଟା ବ୍ୟକ୍ତ କରିପାରିବେ। ଏଟା ମୁଁ ତାଙ୍କୁ ସମ୍ପୂର୍ଣ୍ଣ ସ୍ୱାଗତ କରୁଛି। ସେମାନେ ମତ ରଖନ୍ତୁ, ସାମ୍ନାକୁ ଆସିକି ମତ ରଖନ୍ତୁ। ବହୁତ ଇଣ୍ଟରେଷ୍ଟିଂ ହବ ଆଗକୁ ଏଇ ଯୋଉ କେସ୍ ଟା ବହୁତ ଇଣ୍ଟରେଷ୍ଟିଂ ହବ। ମୁଁ ଚେକ୍ ଆନ୍ସର ଦଉଛି ଆପଣଙ୍କୁ। ଆପଣ ବି ଜାଣିଥିବେ, ସାଇ ଟ୍ରଷ୍ଟ ଏବେ ବି ବହୁତ ଲୋକଙ୍କୁ ଚେକ୍ ଦେଇଛି। କେହି ଚେକ୍ ଲଗେଇଛନ୍ତି କି? କେହି ବାଉନ୍ସ କରିଛନ୍ତି କି ଏପର୍ଯ୍ୟନ୍ତ?
ନା।
କାହିଁ କରିନାହାନ୍ତି?
ଚାରିଟା ଡେଟ୍ ଚାରିଟା ଡେଟ୍ ଯାଇସାରିଛି 25 26 ତାରିଖରୁ।
ବାସ୍, କାହିଁ କରୁନାହାନ୍ତି? ଏଇ ଡେଟ୍ ଗଡେଇକି ଯିବେ, ଏ ଲେଟର ନିଅ, ସେ ଲେଟର ନିଅ, ଏ ଲେଟର ଦିଅ, ସେ ଲେଟର ଦିଅ, ଆଜି ଜଏନ କରନା, ଯା କରନା। ସିଏ ସେଇମାନଙ୍କୁ ସବୁ ଚେକ୍ ଦିଅନ୍ତି ଯୋଉମାନେ ତାଙ୍କ କଥାରେ ଉଠ ବସ ହେବେ। ସିଏ କହିଲେ ଆଉ 5 ଦିନ ପରେ ଲଗା, ସିଏ ଲଗେଇବେ। ସେ ଯଦି ମନା କରିଦେବେ ଚେକ୍ ଲଗାନା, ଲଗେଇବେନି। ସେମାନେ ତାଙ୍କୁ ହିଁ ଦିଅନ୍ତି ଚେକ୍, ସମସ୍ତଙ୍କୁ ଚେକ୍ ବାଣ୍ଟିବେନି ଆଜ୍ଞା। ସେ ତାଙ୍କ ହାତ ବାରିସି ଲୋକ ଯୋଉମାନେ, ସେମାନେ ଯୋଉମାନଙ୍କୁ କହିଲେ ଉଠ ବସ ହେବେ, ରହିବେ, ସବୁ କରିବେ, ସେଇମାନଙ୍କୁ ହିଁ ଚେକ୍ ଦେବେ। ତାଙ୍କୁ ମନା କରିଦେବେ ଚେକ୍ ଲଗାନା, ସେମାନେ ଲଗେଇବେନି। ବାକି ରହିଲା, ମୁଁ ସେ ଚେକ୍ ଲାଗିଲା ବେଳକୁ ନିଜେ ପୁରୀ ଯାଇଥିଲି ଧନେଶ୍ୱର ଜେନାଙ୍କ ସହିତ। ମୁଁ ନିଜେ ପୁରୀ ଯାଇଥିଲି ଯେ ଧନୀ ବାବୁ, ଚେକ୍ ଲଗେଇଲେ କଣ ହେଲା? ସେଠି ଯାଇ କହିଲା, ନାଇଁ ଆଜ୍ଞା, ସାଇ ମନା କରିଦେଲେ ଆମର ସାର୍ ଲଗେଇବା ପାଇଁ, ଆମେ ରିଟର୍ନ ପଳେଇ ଆଇଲୁ। ୟାଙ୍କୁ ବି ପଚାରିଛି, କାଶୀନାଥ ବାବୁ, ଚେକ୍ ଲଗେଇଲେ କଣ ହେଲା? ନା, ଚେକ୍ କୋଉଠି ଲଗେଇଲୁ, ସାର୍ ବା ମନା କରିଦେଲେ, ଆଉ ଆମେ ଲଗେଇ ପାରୁନୁ ଚେକ୍। ଏମିତି ହେଇକି ଚେକ୍ ର ବାଉନ୍ସ ହେଇନି। ଏଇଟା ହେଲା ତାର ଆନ୍ସର। ସେଇଥିପାଇଁ ସେ ଚେକ୍ ଆଜି ବି ସେ ଲୋକମାନେ ତାଙ୍କ ସହିତ ଜଡିତ ହେଇକି ଅଛନ୍ତି, ସେମାନେ ଯାଇନାହାନ୍ତି, କାହିଁକିନା ସେମାନେ ତାଙ୍କ କଥାରେ ଉଠ ବସ ହୁଅନ୍ତି, ସିଏମଡିଙ୍କ କଥାରେ। ସେକେଣ୍ଡ କଥା, ଯଦି ତମେ ଏଇଟାକୁ କାଉଣ୍ଟର କଲ ଚେକ୍ କଥାରେ, ମୁଁ ତମକୁ କାଉଣ୍ଟର କରୁଛି ସେଇ ଭାଇମାନଙ୍କୁ। ତମେ ମାନେ ତମ ସିଏମଡି କୁ ପଚାରିକି, ସିଏ ଯଦି ସାଇ କୁଡିଆ ସାଇ କୁଟିର ପ୍ରୋଜେକ୍ଟ ପୂର୍ବରୁ ଯୋଉ କରିଥିଲେ, ସେମାନେ ଯାହାକୁ ପଇସା ପତ୍ର ଦେଇଥିବେ, ତାଙ୍କ ପାଖରେ ତ ପ୍ରମାଣ ଥିବ, ପ୍ରୋଜେକ୍ଟ ଆସିଛି, ପ୍ରୋଜେକ୍ଟ ବାଣ୍ଟି ଦେଇଛୁ, ତମମାନେ ଆମ ନାଁରେ ମିଛ କହୁଛ। ସେ ପ୍ରମାଣଟା ଉପସ୍ଥାପନା କରିପାରିବେ କି ଆମ ସାମ୍ନାରେ? ଆମେ ମାନି ନେବୁ ନା ସାଇ କୁଡିଆ ସାଇ କୁଟିର ପ୍ରୋଜେକ୍ଟ ସେମାନେ ଦେଇଛନ୍ତି, ମୁଁ ଆପଣଙ୍କୁ ମିଛ କହୁଛି, ମୁଁ ଆପଣଙ୍କ ସାମ୍ନାରେ ଦୋଷୀ ହେଇଯିବି, ଆପଣ ମତେ ଯାହା ଦଣ୍ଡ ଦେବେ ମୁଁ ପାଇବି। ଏଟା ଚେକ୍ର ମୁଁ ଆନ୍ସର ଦେଲି।
ସେ କହୁଛନ୍ତି ସାଇ ଟ୍ରଷ୍ଟର କଣ ହେଲା ସେଟା ପର୍ସନାଲ ମ୍ୟାଟର, ସେଟା ଆମେ କାହାକୁ ଦେଖେଇ ପାରିବୁନି।
ସାଇ ଟ୍ରଷ୍ଟର ଆକ୍ଚୁଆଲି ଭାଇମାନେ କିଛି ଜାଣିନାହାନ୍ତି। କୌଣସି ଜିନିଷ ଯଦି ପବ୍ଲିକାଲି କାମ କରାଯାଏ, ତାକୁ କେବେ କୁହନ୍ତିନି ସେଟା ଆମର ପ୍ରାଇଭେଟ ଜିନିଷ ବୋଲି। ପ୍ରାଇଭେଟ ଜିନିଷ କାହାକୁ କୁହାଯିବ ଯେ ତମେ କାହାକୁ ତମ ସଂସ୍ଥାର ସିଇଓ କରିବ, ତମେ କୋଉଠି ମିଟିଂ କରିବ, କଣ କରିବ, ସେଟା ହେଲା ପ୍ରାଇଭେଟ ଜିନିଷ। ଗୋଟେ ମୁଁ ଆପଣଙ୍କୁ ଆଜି ଗୋଟେ କଥା କହୁଛି, ମୁଁ ଇଲେକ୍ସନରେ ଛିଡା ହେଇଛି, ମୁଁ ଲୋକମାନଙ୍କୁ ଡିକ୍ଲେୟାର କରିଦେବି, ଯଦି ମୁଁ ଜିତିବି ଆପଣଙ୍କୁ ଗୋଟେ ଗୋଟେ ସୁନା ଚେନ୍ ଦେବି। ଏଇଟା ଆପଣ ମୋ ନାଁରେ ଯାଇ କେସ୍ କରିପାରିବେ। ତା କାରଣ କାହିଁ ଜାଣିଛନ୍ତି? ଏଇଟା ଇମ୍ପସିବଲ କଥା। ଏଇଟା ଆପଣ ଯୋଉଟା କି ରୁଲ ବାହାରେ ଯାଇକି ଆପଣ କାମ କରୁଛନ୍ତି। କଥା ହେଲା ସେମିତି, ଗଭର୍ଣ୍ଣମେଣ୍ଟ ବା ଡିକ୍ଲେୟାର କରିଛି ଯେ ଆପଣ ଦେଖନ୍ତୁ, କାଳିଆ ଯୋଜନା ଗଭର୍ଣ୍ଣମେଣ୍ଟ କଲା, 5000 ଟଙ୍କା ଲେଖା ବାଣ୍ଟିଲା କି 2000 ଟଙ୍କା ଲେଖା ଦେଲା। ସିଏ କଣ ଚାହିଁଥିଲେ ଲୋକଙ୍କୁ କ୍ୟାଶ ଦେଇନଥାନ୍ତା? ସିଏ କାହିଁକି ଆକାଉଣ୍ଟକୁ ପଠେଇଲା? ଗଭର୍ଣ୍ଣମେଣ୍ଟ ବା ଡିଜିଟାଲ ପେମେଣ୍ଟ କରିଛି ଯେ ଡିଜିଟାଲ ମାଧ୍ୟମରେ ହିଁ ପଇସା ଯିବ। ଆପଣ ଦେଖୁନାହାନ୍ତି, ଯାହା ଘରେ କୋଟିଏ ଟଙ୍କା ଉପରକୁ ଅଛି, ତାପରେ ଇଡି ରେଡ କରିଦଉଛି, ସିବିଆଇ ରେଡ କରିଦଉଛି, ଭିଜିଲାନ୍ସ ରେଡ କରୁଛି, ତା ଘରେ ଇନକମ ଟ୍ୟାକ୍ସ ରେଡ କରୁଛି। କାହିଁକି? କ୍ୟାଶ ଏତେ ଟଙ୍କା ପାଖରେ ବାଣ୍ଟି ପାରିବନି, ରଖିପାରିବନି। ଏଇଟା କଣ ଭାଇମାନେ ଭୁଲି ଯାଉଛନ୍ତି? ତାଙ୍କର ଟିକେ ନଲେଜ କମ ଅଛି ମତେ ଲାଗୁଛି। ଭାଇମାନେ ଯୋଉ ଆମେ କହୁଛନ୍ତି, ଟିକେ କମ ନଲେଜ ରଖିକି ଆସିକି କହୁଛନ୍ତି ସେମାନେ। ଆଉ ବାକି ରହିଲା ଟ୍ରଷ୍ଟର ପର୍ସନାଲ ମ୍ୟାଟର, କିଛି ପର୍ସନାଲ ନୁହେଁ। ତମେ ପଇସା ପବ୍ଲିକ ରୁ ଉଠେଇଛ, ତମେ ପବ୍ଲିକ ରେ ଡିକ୍ଲେୟାର କରିଛ ଦବା ପାଇଁ, ପୁଣି ପର୍ସନାଲ ରହିଲା କୋଉଠି? ଟ୍ରଷ୍ଟର ପର୍ସନାଲ ମ୍ୟାଟର ରହିଲା କୋଉଠି? ତମେ ସତ କଥାଟା କହିଲେ ଆମେ ସେଥିରେ ମୁଣ୍ଡ ପୁରାନ୍ତୁନି।
ମାନେ ସେମାନେ ଏବେ ଘୋଷଣା କରୁଛନ୍ତି ଯେ ଆମେ କେବଳ ଜିପି କୋଅର୍ଡିନେଟର ମାନଙ୍କ ଠାରୁ 350 ଟଙ୍କା ନେଇଛୁ, ଆଉ କାହାରି ପାଖରୁ ପଇସା ନେଇନୁ।
ମୋ କଥା ଆପଣ ସେଟା କେତେ ବଡ ଅପରାଧ ଆପଣ ଜାଣିଛନ୍ତି ନା? ଗୋଟେ ଟ୍ରଷ୍ଟ କେବେ ବି ଆପଣ ସେ ଭାଇମାନଙ୍କୁ ମୁଁ ଆଜି କ୍ୱେଶ୍ଚନ ପଚାରୁଛି, କୌଣସି ଟ୍ରଷ୍ଟ ଜାଣିଛନ୍ତି ତ କୋଉ ଲୋକ ପାଖରୁ ସିଙ୍ଗଲ ଟଙ୍କା ନେଇପାରିବନି, ଆପଣ ଜାଣିଛନ୍ତି ତ? ସେ ପୁଣି କଣ ପାଇଁ ନେଇଛନ୍ତି? ଆମେ ତମକୁ ଆପଏଣ୍ଟମେଣ୍ଟ ଦବୁ ବୋଲି ଆମକୁ ପଇସା ଦିଅ। କିଏ କାହାକୁ ଆପଏଣ୍ଟମେଣ୍ଟ ଦେଲେ ପଇସା ନିଅନ୍ତି? ଆରେ ତମେ ବା ପଇସା ଓଲଟା ସେ ଆପଏଣ୍ଟମେଣ୍ଟ ଦେଲ ବୋଲି ତମେ ତାକୁ ଦବା କଥା। ତମେ 350 ଟଙ୍କା ତାକୁ ଆପଏଣ୍ଟମେଣ୍ଟ ଦବା ପାଇଁ ନବ ନା? ଏଇଟା ଗୋଟେ ଆଇନଗତ କଥା ନା? ସିଏ ଯୋଉ ଭାଇମାନେ କହୁଛନ୍ତି, ଆମେ ଜ୍ଞାନ ଟିକେ ରଖନ୍ତୁ ଟିକେ ଟିକେ। ଆଉ ଗୋଟେ କଥା ରହିଲା, ଟ୍ରଷ୍ଟ ଗୋଟେ ହେଲା ନନ୍ ପ୍ରଫିଟେବଲ ଅର୍ଗାନାଇଜେସନ। ସେ ସେଇଟାକୁ ମନ ଭିତରେ ସବୁବେଳେ ରଖିବା ଦରକାର ଯେ ଆମେ ଯୋଉ କହୁଛନ୍ତି ଆମେ ପବ୍ଲିକ ଜିନିଷ, ତମେ ପ୍ରାଇଭେଟ, ଆମ ପର୍ସନାଲ କଥାଟା ତମେ କାହିଁକି ମୁଣ୍ଡ ପୁରଉଛ? ଆରେ ଭାଇ, ଆମେ ତମ ବିଷୟରେ କେବେ, ଆମର କଣ କାମଧନ୍ଦା ନାହିଁ, ଆମେ ତମ ମାନେ ତମ ପର୍ସନାଲ ମ୍ୟାଟର ମୁଣ୍ଡ ପୁରେଇବୁ? ତମେ ଗୋଟେ କଥା ସେ ଭାଇମାନେ କୁହନ୍ତୁ, ମୁଁ ଦେଖୁଥିଲି ସେମାନେ କହିଲେ ଯେ ପ୍ରୋଜେକ୍ଟ ଆଣିଲେ ଲେଟ୍ ହୁଏ, ପ୍ରୋଜେକ୍ଟ ଇଏ ହୁଏ, ଆମେ ମାନେ ସଂଗ୍ରାମ କରୁଛୁ। ଭାଇ, ତମେ ସଂଗ୍ରାମ କରୁଛ, କରୁଥିବ ମଧ୍ୟ, କାହିଁକିନା ଆମେ ବି କରୁଥିଲୁ। ଆମେ ବି ତାଙ୍କ ପଛରେ, ମୁଁ ବି ହାରାହାରି 2-3 ବର୍ଷ ତାଙ୍କ ପଛରେ ଗୋଡେଇଛି। ମୁଁ ବି ଜାଣିଛି କେତେ ଖରା ତରାରେ ମୁଁ ଗୋଡେଇଛି। କିନ୍ତୁ ଗୋଟେ ଆମେ ଠିକ ଦିଶାରେ ଗଲେ ସିନା ଆମେ ଏଣ୍ଡ ପଏଣ୍ଟରେ ପହଞ୍ଚିବା। ଆମେ ଠିକ ଦିଶାରେ ଯାଉନାହାନ୍ତି ଭାଇ। ଗୋଟେ କଥା ମୁଁ ଜଣେଇବାକୁ ଚାହୁଁଛି, ଗୋଟେ ଛୋଟିଆ କଥା ଚିନ୍ତା କରନ୍ତୁ। ସେମାନେ ପ୍ରୋଜେକ୍ଟଟା ଯେତେବେଳେ ଗୋଟେ ଅଣାଯାଏ, ଗୋଟେ ତାର ଡିପିଆର ଥାଏ। ଡିପିଆର ଫୁଲ ଫର୍ମ ହେଲା ଡିଟେଲ୍ସ ପ୍ରୋଜେକ୍ଟ ରିପୋର୍ଟ। ସେ ପ୍ରୋଜେକ୍ଟ ରିପୋର୍ଟରେ ଲେଖା ହେଇଥିବ ଏ ପ୍ରୋଜେକ୍ଟଟା କେତେ ଦିନ ଭିତରେ ସରିବ, ଏ ପ୍ରୋଜେକ୍ଟରେ ଯୋଉ ଟଙ୍କା ବଣ୍ଟାଯିବ ସେ କୋଉ ଫର୍ମରେ ବଣ୍ଟାଯିବ, ଏକାଉଣ୍ଟକୁ ଦିଆଯିବ କି ଚେକରେ ଦିଆଯିବ କି କ୍ୟାସରେ ଦିଆଯିବ, ସେ ଯୋଉ ଲୋକମାନେ ପାଇବେ ତାର କଣ କ୍ରାଇଟେରିଆ ରହିବା ଦରକାର, କେତେ ଦିନ ଭିତରେ ଦିଆଯିବ, କେତେ ଦିନ ଗ୍ରେସ୍ ପିରିୟଡ ରହିବା କଥା, ଯଦି ଏତିକି ଦିନ ଭିତରେ ପ୍ରୋଜେକ୍ଟ ନ ହେଇପାରିଲା ସେ ସଂସ୍ଥା କତିରୁ କେମିତି କୋଉ ଆକାରରେ ପଇସା ରିଟର୍ନ ପଳେଇବ, କୋଉ ଆକାରରେ ସେ ପଇସା ଯଦି ଯିବ ରିଟର୍ନ ଯାଉଛି ସଂସ୍ଥା କତିରୁ, ତାକୁ ପୁଣି କଣ ପେନାଲ୍ଟି ଲାଗିବ, ଏସବୁ ଜିନିଷ ଦିଆଯାଇଥାଏ। ତମେ ଭାଇ ଦେଢ ବର୍ଷ ହେଲା କଣ ତମର ପ୍ରୋଜେକ୍ଟ ଆସୁଛି, ଆଜି ପର୍ଯ୍ୟନ୍ତ ଆଇଲାନି। ତମେ ତ ଛାଡ, ଦେଢ ବର୍ଷ ହେଲା ବେବି ଫୁଡରେ ଘାଣ୍ଟି ହେଇଛ, ଆମେ ବା 12 ବର୍ଷ ହେଲା ଘାଣ୍ଟି ହେଇଛୁ ସାଇ କୁଡିଆ ସାଇ କୁଡ। ଜଣକୁ ପ୍ରୋଜେକ୍ଟ ଆଣିବା ପାଇଁ ବର୍ଷେ, 6 ମାସ, 2 ବର୍ଷ ଲାଗେ। ଆମେ ବା 12 ବର୍ଷ ଘାଣ୍ଟି ହେଇଛୁ, ତଥାପି ଆଉ ତମେ କହୁଛ ନା ପ୍ରୋଜେକ୍ଟ ଆସିଛି, ଆମେ ଅପପ୍ରଚାର କରିଛୁ। ଆଉ ଗୋଟେ କଥା ମୁଁ ଆଜି ପଚାରୁଛି ଆଜ୍ଞା, ଏତେ ଡେଟ୍ କିଏ ଦଉଛି? ତମରି ସିଏମଡି ନିଜେ କହିଲା ଯେ ପଇସା 7 ଦିନ ଭିତରେ ଦେବି, ଦେଲାନି। ମାସେ ପରେ ଦେବି, ଦେଲାନି। 2 ବର୍ଷ ପରେ ଦେବି, ଦେଲାନି। ମୁଁ ଆଉ ପାଞ୍ଚଟା ଡେଟ୍ ଗଡଉଛି। ସେ ଡେଟ୍ ଗଡେଇବାଟା ଯଦି ଆମେ କହିକି ଆପଣ ମାନେ କହୁଛୁ ଅପପ୍ରଚାର କହୁଛନ୍ତି, ତାହେଲେ ମୁଁ ଆପଣ ମାନଙ୍କୁ ଦୋଷୀ ମାନୁଛି। ଆପଣ ମାନେ ପ୍ରଥମେ ଦୋଷୀ, ଯିଏକି ଗୋଟେ ଦୋଷୀର ଆପଣ ସାଥ ଦଉଛନ୍ତି ସବୁବେଳେ।
ଆଜ୍ଞା, ସେ ଡିସି ମାନଙ୍କୁ ବର୍ତ୍ତମାନ କଣ କହିବେ, ଯୋଉ ଡିସି ମାନେ ବର୍ତ୍ତମାନ ଯୋଉ ସିଏମଡି କୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି ବା ସିଏମଡି ଙ୍କ ସପକ୍ଷରେ ସମସ୍ତଙ୍କୁ ତାଙ୍କ ଆଳକୁ ନବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ପାଇଁ କଣ କହିବେ?
ମୁଁ ସେ ଡିସି ମାନଙ୍କୁ କହିବା ପାଇଁ ଚାହୁଁଛି, ଭାଇ, ଆପଣ ମାନେ ଯାହାଙ୍କ ସପକ୍ଷରେ ଆସୁଛନ୍ତି, ଯୋଉ ଟ୍ରଷ୍ଟ ସପକ୍ଷରେ ଆସି କହୁଛନ୍ତି, ଆପଣ ଆଜି ଗୋଟେ ଡିକ୍ଲେୟାର କରିଦେବେ କି? ସେ କହିଛନ୍ତି ଗୋଟେ ଦେଖିବେ ସେ ଭିଡିଓରେ, ସେ ତାଣ୍ଡି ବାବୁ ଆଉ ଦୀକ୍ଷିତ ବାବୁ 3 ମିନିଟ 30 ସେକେଣ୍ଡରେ ସେ ଆଖପାଖରେ 3 ମିନିଟରୁ 4 ମିନିଟ ଭିତରେ, 3 ମିନିଟ 30 ସେକେଣ୍ଡ ପାଖାପାଖି କହିଛନ୍ତି ଯେ ଆମେ ମାନେ ଦେଖିଛୁ ପ୍ରୋଜେକ୍ଟ ଅଛି। ବହୁତ ଭଲ କଥା, ଆପଣ ମାନେ ଦେଖିଛନ୍ତି। ଆପଣ ମାନେ ଆଜି ସର୍ବସମ୍ମୁଖରେ ୟୁଟ୍ୟୁବ ମାଧ୍ୟମରେ ଡିକ୍ଲେୟାର କରିଦେବେ କି ଆଜ୍ଞା, ଆମେ ମାନେ ଦେଖିଛୁ ପ୍ରୋଜେକ୍ଟ ଅଛୁ, ଯଦି ସିଏମଡି ସାର୍ 21, 22, 23ରେ ଫେଲୁଅର ହୁଅନ୍ତି ପ୍ରୋଜେକ୍ଟ ଦବା ପାଇଁ, ଆପଣ ମାନେ ଆମ କତିରୁ ପ୍ରୋଜେକ୍ଟ ନେବେ ଆଉ ଆମେ ଅପପ୍ରଚାର କରିବା ବନ୍ଦ କରିଦେବୁ। ସେ ଯଦି ଡିକ୍ଲେୟାର କରିଦେବେ ଯେ ଆମେ ମାନେ ପ୍ରୋଜେକ୍ଟ ଦେଖିଛୁ, ଆମେ ମାନେ ଆଜିଠାରୁ ଉତ୍ତରଦାୟୀ, ଯଦି ଆମ ସିଏମଡି ପ୍ରୋଜେକ୍ଟ ନ ଦିଏ ଆମେ ମାନେ ଉତ୍ତରଦାୟୀ ଯେ ପ୍ରୋଜେକ୍ଟ ଆମେ ଦବୁ, ଆମ ସିଏମଡି ନ ଦେଇ ପାଇଲେ ଆମେ ପ୍ରୋଜେକ୍ଟ ଦବୁ, କାହିଁକିନା ଆମେ ପ୍ରୋଜେକ୍ଟ ଦେଖିଛୁ।
ହଁ, ସେ ପର୍ଟିକୁଲାର ଡେଟ୍ ରେ ଯୋଉ 21, 22 ତାରିଖ ଯୋଉ ଆଗାମୀ ଡେଟ୍ ଯୋଉ ଦିଆହେଇଛି।
ମୁଁ ସେଇ କଥାଟା କହୁଛି, 21, 22, 23ରେ ସେମାନେ ଡିକ୍ଲେୟାର କରିଦେବେ କି ଯଦି ଆମ ସିଏମଡି ନ ଦେଇ ପାରିବ ପ୍ରୋଜେକ୍ଟ, ଆମେ ତମମାନଙ୍କୁ ପ୍ରୋଜେକ୍ଟ ଦବୁ, ଆମେ ତାର ଦାୟୀ ରହିବୁ, ଆପଣ ମାନେ ଯାହା ଆକ୍ସନ ନେବେ ଆମ ଉପରେ ନେବୁ, ଆମେ ପୁରା ଦାୟିତ୍ୱ ନଉଛୁ। ଯଦି ଆମ ସିଏମଡି ପଇସା ନଦେଲା, ଆମେ ମାନେ ସମସ୍ତଙ୍କ ପଇସା ଫେରେଇବୁ, ସମସ୍ତଙ୍କୁ ପ୍ରୋଜେକ୍ଟ ଦବୁ, ସବୁ ଜିନିଷ କରିବୁ। ସେ ଦେଇପାରିବେ କି? ସିଏ ଯଦି ଏଇ କଥାଟା ଆସିକି କହିଦେବେ ଲୋକଙ୍କ ସାମ୍ନାରେ ୟୁଟ୍ୟୁବରେ, ମୁଁ କି ଆପଣ ଅପପ୍ରଚାର କରିବା ଆମେ ବନ୍ଦ କରିଦବା।
ନିଶ୍ଚିତ ନିଶ୍ଚିତ। ଠିକ ଅଛି, ବହୁତ ବହୁତ ଧନ୍ୟବାଦ।
ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ପ୍ଲିଜ।
ଆଜ୍ଞା।
ଲାଷ୍ଟ କଥା କହିବାକୁ ଚାହୁଁଛି। ସେ ଯୋଉ କଥା କହିଲେ, ପ୍ରେଗନେଣ୍ଟ ଲେଡି ଯେତେବେଳେ ଲାଷ୍ଟକୁ ପେନ୍ ପାଏ, ସେତେବେଳେ ସେ ଛୁଆ ଜନ୍ମ କରେ। ମେ ବି ଟିକେ ଭିଡିଓଟା ଲେଟ୍ ହଉଛି, ତଥାପି ମୁଁ ଦିଟା ପଏଣ୍ଟରେ ସାରିଦେବି ଆପଣଙ୍କର ବହୁତ।
ଆଜ୍ଞା।
ପ୍ରେଗନେଣ୍ଟ ଲେଡିଙ୍କ କଥା ଉଠେଇଲେ ଯେହେତୁ ମୁଁ କହୁଛି, ଗୋଟେ ପ୍ରେଗନେଣ୍ଟ ଲେଡି ଯେତେବେଳେ ପ୍ରେଗନେଣ୍ଟ ହେଇକି ଡକ୍ଟର ପାଖକୁ ଯାଏ, ଡକ୍ଟର ତାକୁ ଯୋଉ ଡେଟ୍ ଟା ଦେଇଥାଏ 280 ଦିନ ପ୍ଲସ ଅର ମାଇନସ 10 ଡେଜ ଦିଏ। ବୁଝିଲେ?
7 ଦିନ, 7 ଦିନ ପ୍ଲସ୍ ମାଇନସ୍ ଦିଏ ସେ।
ପ୍ଲସ ଅର ମାଇନସ ଦିଏ। Last mens date 280 days plus or minus 10 days ରେ ତାଙ୍କୁ ଡେଟ୍ ଦିଏ। ଯଦି ପ୍ରେଗନେଣ୍ଟ ଲେଡିଟି 9 ମାସ 10 ଦିନ ପରେ ଯାଇକି ଗୋଟେ ବର୍ଷ ହେଇଯିବ, 2 ବର୍ଷ ହେଇଯିବ, ଲୋକ ସବୁ ଡାଉଟ କରିବେନି ସେ ସତରେ ପ୍ରେଗନେଣ୍ଟ ଥିଲା କି ମିଛରେ ପ୍ରେଗନେଣ୍ଟ ଥିଲା? ତା ଛୁଆ ହଉନି କାହିଁକି? ଛୁଆ ହବାର ବି ଗୋଟେ ଟାଇମ ଡେଟ୍, ଗୋଟେ ଟାଇମ ଡ୍ୟୁରେସନ ଅଛି ନା ନାଇଁ? ପେନ୍ ସମସ୍ତେ ଜାଣିଛନ୍ତି, ପେନ୍ କଲା ପରେ ବି ହୁଏ। କେତେବେଳେ ବେଳେ ବେଳେ ବି ମାନେ ଫଲ୍ସ ପେନ୍ ବି ହୁଏ। ଭାଇମାନେ ଭୁଲି ଯାଉଛନ୍ତି ସେ କଥାଟାକୁ। ଫଲ୍ସ ପେନ୍ ବି ସେମିତି ହୁଏ, ଭାଇ ଭୁଲି ଯାଉଛନ୍ତି ସେ କଥାକୁ। ଏଇଟା ଗୋଟେ କଥା କହିବି। ସେକେଣ୍ଡ କଥା କହିବି, ସେ ଯୋଉ ମହାତ୍ମା ଗାନ୍ଧୀଙ୍କ ସହିତ ତୁଳନା କରିଛନ୍ତି ଯେ ତାଙ୍କ ସିଏମଡି କି, ଆମ ମହାତ୍ମା ଗାନ୍ଧୀ ବି ଏମିତି ଯେତେବେଳେ କରିଥିଲେ, ଲୋକମାନେ ତାଙ୍କୁ ବହୁତ କଥା କହିଥିଲେ। ମହାତ୍ମା ଗାନ୍ଧୀ ଆଜ୍ଞା ଆପଣଙ୍କ ସିଏମଡି ଭଳିଆ କେତେଟା ଡେଟ୍ ଗଡେଇଥିଲେ, ଆଜି ଏଇ ଯାତ୍ରା କରିବା, ଦାଣ୍ଡି ଯାତ୍ରା କରିବା କି ଲବଣ ସତ୍ୟାଗ୍ରହ କରିବା କି ଆଜି ଏଇଠିକି ଯିବା, ଇଂରେଜ ମାନଙ୍କ ସାମ୍ନାରେ ଲଢିବା କହିଦେଇକି କେତେ ଥର ସେ ଡେଟ୍ ଘୁଞ୍ଚେଇଛନ୍ତି, ପୁଣି ଡିକ୍ଲେୟାର କରିଛନ୍ତି ଯେ ନା, ଆମେ ଆଜି ଯିବାନି, ପରଦିନ ଯିବା। ଯଦି ଆଜ୍ଞା ଏମିତି ଡେଟ୍ ଘୁଞ୍ଚେଇଥାନ୍ତେ, ମହାତ୍ମା ଗାନ୍ଧୀ କି କେବେ ଲୋକ ଜାତିର ପିତା କହିନଥାନ୍ତେ କି ତାକୁ କେବେ ନେତା ମାନି ନଥାନ୍ତେ। ଦୀପକ ବାବୁ ବି ସେଇଭଳିଆ ଯଦି ଗୋଟେ ଡେଟ୍ କହି ଗୋଟେ ଡେଟ୍ ରଖିକି ଦେଇଥାନ୍ତେ, ଆମେ ବି ତାଙ୍କୁ ଆମର ନେତା ମାନିଥାନ୍ତୁ। ଆଉ ମୁଁ ଆସି ତାଙ୍କ ବିଷୟରେ କେବେ ଆଜି ଏସବୁ କଥା କହିନଥାନ୍ତି। ସେଇଟା ଆଜ୍ଞା କହିଦଉଛି। ଆଉ ଗୋଟେ କଥା ବି କହୁଛି, ସାରଥୀ ବାବା ବି ଆପଣ ଦେଖିବେ ଗୋଟେ ଭିଡିଓରେ, ଯୋଉଦିନ ତାକୁ ଲାଷ୍ଟ ସକାଳୁ ଯାଇକି ମିଡିଆ ବାଲା ପଚାରିଥିଲେ, କଣ ତମ ନାଁରେ ଏମିତି ମିଛର ପ୍ରଚାର ହଉଛି, ଲୋକମାନେ ଏମିତି କରୁଛନ୍ତି, ପୋଲିସ ଆରେଷ୍ଟ କରିବାକୁ ଆସିଲେ, ସିଏ ବି ଆଜ୍ଞା ସେତେବେଳେ ବହୁତ ଦମ୍ଭୋକ୍ତିରେ କହିଥିଲେ, ଆଜ୍ଞା ମୁଁ ସତ୍ୟ, ମୁଁ ସତ୍ୟ ଅଛି, ଆପଣ ମାନେ ନିଜେ ଦେଖିବେ, ମୁଁ ନିଜକୁ ପ୍ରମାଣ କରିବି, ମତେ କୋଉ ପୋଲିସ ହାତ ଦେଇପାରିବେନି। ଠିକ ତା 2-3 ଘଣ୍ଟା ପରେ ଆରେଷ୍ଟ ହେଇକି ପଳେଇଲେ। ଇଏ ସେମିତି ଆଜ୍ଞା ଲାଷ୍ଟ ମୁମେଣ୍ଟ ପର୍ଯ୍ୟନ୍ତ ବି କେବେ ନିଜ ମୁହଁ ଛାଡୁନାହାନ୍ତି, ସେମିତି କହୁଛନ୍ତି। ଆଉ ଲାଷ୍ଟକୁ ବି ମୁଁ ଗୋଟେ କଥା ସବୁ ଓଡିଶାବାସୀଙ୍କୁ କହୁଛି, ବିଚାର କାଲି ବି କହିଥିଲି, ବିଚାର ଆପଣ କରିବେ, ବିଚାର ଆମେ କରିବୁନି। ଆମେ ଅଲରେଡି ଥକି ସାରିଛୁ। ଆଉ ଆମେ ବି ଆପଣମାନଙ୍କ ସଖ୍ୟ ମାନେ ଯୋଉ କହୁଛନ୍ତି ଯେ ଆପଣମାନଙ୍କ ଆମେ ଅପପ୍ରଚାର କରୁଛୁ, ଆମେ ଅପପ୍ରଚାର କରିକି ଆଜ୍ଞା ଆମକୁ କିଛି ଫାଇଦା ମିଳୁନି। ସେ ଭାଇ ଯୋଉ କହୁଛନ୍ତି କିଛି ଫାଇଦା ନାହିଁ, ଆମେ ଯୋଉ ସଚେତନ କରୁଛୁ। ତମେ ମାନେ ଆଜି ଆସିକି ତମ ସିଏମଡି ସହିତ କହିଲ, କାହିଁକି କହିଲ? ତମେ ଭାବୁଛ ଯେ ଆମେ ଏମିତି କହିଦେଲେ ଆମ ଜିପି କୋଅର୍ଡିନେଟର ମାନେ ଆମ ଏଗେନଷ୍ଟରେ ପଳେଇ ଆସିବେ କି? ଆଜ୍ଞା ଆଜି ନ ଆସୁଛନ୍ତି, କାଲି ଆସିବେ, ଆପଣ ମାନେ ଦେଖିବେ। ଆଉ ରାଜେଶ ବାବୁ, ଆଉ ଆପଣଙ୍କର ଟାଇମ ନେବିନି, ବହୁତ ବହୁତ ଧନ୍ୟବାଦ।